ଶୀତ ସହ ବଢ଼େ ବୁଲିବାର ମଜା। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଦିନ ତମାମ ଲାଗି ରହୁଛି ଗହଳି। ମନୋରମ ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ କରୁଛି ମତୁଆଲା।
ଶୀତ ବଢୁଛି, ବଢୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ଏବେ ପର୍ଯ୍ୟଟକମାନଙ୍କର ସୁଅ। ମନୋରମ ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ କରୁଛି ମତୁଆଲା। ଧାଡ଼ିକି ଧାଡ଼ି ପାଇନ୍ ଗଛ, ବଣ ଜଙ୍ଗଲ, ପାହାଡ଼ ପର୍ବତ ଓ ଜଳକଣା ଭରା ଥଣ୍ଡା ଓ ଧୂଆଁଳିଆ ପରିବେଶ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ପ୍ରାକୃତିକ ପରିବେଶକୁ ଅନୁଭବ କରିବା ସହ ତାର ମଜା ନେବା ଲାଗି ବିଭିନ୍ନ ପାର୍କରେ ଜମୁଛି ଭିଡ଼।
मुझे लगा ये सबसे अच्छा हनीमून डेस्टिनेशन हो सकता है। मुझे बहुत अच्छा लग रहा है, हम लोग बहुत एंजॉय कर रहे हैं।
ପର୍ଯ୍ୟଟକମାନଙ୍କୁ ବେଶୀ ଆକର୍ଷିତ କରୁଛି ଦାରିଙ୍ଗବାଡ଼ିର ଏମୁ ପକ୍ଷୀ, Lovers Point, Hillview Park, Nature Park, coffee ବଗିଚା, ଜଳପ୍ରପାତ ଇତ୍ୟାଦି। ଦିନ ତମାମ ଏସବୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଗହଳି ଚହଳି ଲାଗି ରହିଥିବାରୁ ଦାରିଙ୍ଗବାଡ଼ି କେବଳ ଚଳଚଞ୍ଚଳ ହୋଇନି, କମ୍ପୁଛି।
Coffee garden for the first time. I'm coming from Kolkata and I like this place.
Kolkata থেকে এসেছি, এখানে এসে খুবই ভালো লাগছে, খুব সুন্দর জায়গা।
ଆପଣ ଯଦି କେବେ ଦାରିଙ୍ଗବାଡ଼ି ଆସିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଆସନ୍ତୁ ଆଉ ଦାରିଙ୍ଗବାଡ଼ିର ମନୋରମା ପ୍ରକୃତିକୁ ଉପଭୋଗ କରନ୍ତୁ।
ଦାରିଙ୍ଗବାଡ଼ିରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।